ହେଲା ନା ପାଦରେ ପାଦ ଛନ୍ଦା, ନା ରେ ନା ନା ରେ ନା ରେ ନା ରେ ନା ରେ ନା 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 ରେ ନା ନା ଟାନ୍ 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 ଟାଣା ଟାନ୍ ଟାଣା ଟାନ୍ ଟାଣା ଟାନ୍।
ଭାଇ।
ଏଠି ବଇଛୁ?
ହଁ ବା, ମୁଁ ଏଇଠି ବଇଛି। ମୁଁ କହିଲି ଭାଇ, ତମେ କ'ଣ ଆଜି ଗାଡ଼ି ନ ଆଣି ସାଇକଲ?
ଏରେ ସାଇକଲ ଆଣିଲି କ'ଣ, ତୁ ତ ଜାଣିଥିବୁ, ତୁ କ'ଣ ଜାଣିବୁ, ଅଲ୍ ଓଡ଼ିଶା କ'ଣ ଅଲ୍ ଇଣ୍ଡିଆ ଜାଣିଛନ୍ତି ତେଲ ରେଟ୍ ବଢ଼ିଛି।
ନିଶ୍ଚିନ୍ତ।
ଆମେ ଯୋଉ ଫାଲତୁରେ ଯୋଉ ତେଲ ସବୁ ଖର୍ଚ୍ଚ କରୁଥିଲେ, ଗାଧେଇ ଗଲେ ଗାଡ଼ି, ଝାଡ଼ା ଗଲେ ଗାଡ଼ି, ଗାଁ ଭିତରେ ଦୋକାନକୁ ଗଲେ ଗାଡ଼ି, ମାନେ ଏମିତି କି 50 ମିଟର ଗଲେ ଗାଡ଼ି।
ହଁ ହଁ
ଆମର ଗୋଟେ ଆମ ମାନଙ୍କର ଏମିତି ଅଭ୍ୟାସ ହେଇଗଲାଣି।
ନିଶ୍ଚିନ୍ତ।
ମାନେ ତୋତେ ଯଦି ଏଇଠି ପଠେଇ ଗଲେ ଦୋକାନକୁ ଟିକେ, ତୁ ରାଜା ଟିକେ ଗାଡ଼ି ଚାବି ଦଉନା। ମାନେ ଆମର ଗୋଟେ ବଦ ଅଭ୍ୟାସ ହେଇଗଲା।
ବଦ ଅଭ୍ୟାସ, ହଁ। ସାଙ୍ଗସାଥି କାହାକୁ ନାଇଁ କରିହବନି।
ନାଇଁ କରିହବନି। ମୁଁ ଦେଖିଲି, ମୁଁ କହିଲି ନାଇଁ, ଫାଲତୁରେ ତେଲ କାହିଁକି ଯିବ? ସେଇ ତେଲ ରହିଗଲେ କାଳେ ଆମର ଇମର୍ଜେନ୍ସି କାମରେ ଲାଗିବ, ମେଡିକାଲ କେସଟା ହେଲା, ଯାହା ଇମର୍ଜେନ୍ସି କାମରେ ଲାଗିବ।
ହଁ, ନିଶ୍ଚିନ୍ତ।
ତା ଅପେକ୍ଷା ଗାଡ଼ି ଆଣିବି କାହିଁକି, ସାଇକେଲ ଧରିଲେ ଭଲ ହେଲା।
ବଢିଆ ଭାଇ, ମୁଁ ତମ କଥା ଏକଜୁଟ ଏଇ କଥା।
ଭଲ ହେଲା ନା? ଏଇ ଜିନିଷଟା କାହିଁକି କଲି ନା, ଆମେ ଅଳ୍ପ ବେତନରେ ଚାକିରି କରୁଛୁ।
ନିଶ୍ଚିନ୍ତ।
ଆଗରୁ ତେଲ ରେଟ୍ ସମାନ ଠିକ୍ ଥିଲା, ତେଲ ବଢ଼ିନଥିଲା। ଯାହା ହଉ ଆମର ଗୋଟେ ଏମିତି, ଆମେ ଯେହେତୁ ଟୋକା ଟକାଳିଆ କଥା, ଆଗରୁ ତ ଲୋକମାନେ ଜାଣିଥିବୁ ପୁରୀ, କଟକ, ଭୁବନେଶ୍ୱର ଲୋକ ଚାଲି ଚାଲି ପଳାଉଥିଲେ। ଏବେ ଗୋଟେ ଆମର ଗୋଟେ ଏମିତି ଅଭ୍ୟାସ ହେଇଗଲାଣି, ଯଦି ଗାଧେଇ ଯାଉଛେ ଗାଡ଼ି ଟିକେ ଦରକାର, ଯଦି ଝାଡ଼ା ଟିକେ ଯାଉଛେ ଗାଡ଼ି ଟିକେ ଦରକାର, ସେ ଘର ପାଖ ଦୋକାନ ଯଦି ଯାଉଛେ ଗାଡ଼ି ଟିକେ ଦରକାର। ଗାଡ଼ି କ'ଣ ପାଣିରେ ଚାଲିଛି କି?
ନା, ଗାଡ଼ି ତେଲରେ ଚାଲିଛି।
ତେଲ ଚାଲିଛି। ତେଲ କ'ଣ ମାଗଣା କି?
ନାଇଁ।
ତେଲରେ ପଇସା ପଡୁଛି। ତା ଅପେକ୍ଷା ମୁଁ ପ୍ରତିଜ୍ଞା କଲି 4-5 ଦିନ ହେବ, ମୁଁ ଏ ଆଖପାଖ ଅଞ୍ଚଳରେ ଯେଉଁଠି 5-10 କିଲୋମିଟର ହଉ କି 7-8 କିଲୋମିଟର ହଉ କି 15 କିଲୋମିଟର ହଉ, ମୁଁ ସାଇକେଲରେ ଯିବା ଆସିବା କରିବି। ସାଇକେଲରେ ଯିବା ଆସିବା କଲେ କ'ଣ ହେବ ନା, ଫିଜିକାଲିଟି ଭଲ ରହିବ, ରହିବ ନା ନାହିଁ? ଆମେ ଗାଡ଼ି ଫାଡ଼ି ଚଲେଇକି ଲାଷ୍ଟ ପରେ ପ୍ରାୟ ଅଣ୍ଟା ମୋର ପେନ୍ ହେଉଛି। ମାନେ ଆମର ଗୋଟେ ଅଭ୍ୟାସ ଏମିତି ହେଇଗଲେ, ସକାଳୁ ଉଠିଲେ ଗାଡ଼ି, ସନ୍ଧ୍ୟା ମାନେ ଶୋଇବା, ରାତିରେ ଶୋଇବା ପର୍ଯ୍ୟନ୍ତ ଗାଡ଼ି ଅଭ୍ୟାସ ହେଇଗଲେ। ସାଇକେଲଟା ଚଲେଇଲେ କ'ଣ ହେବ ନା, ଆମର ବଡି ୱାର୍ମ ଅପ୍ ବି ହେଇପାରିବ, ଏକ୍ସରସାଇଜ ମଧ୍ୟ ହେବ। ସେଇଥିପାଇଁ ମୁଁ ପ୍ରତିଜ୍ଞା କଲି କ'ଣ ନା, ସାଇକେଲଟା ଧରିବି। ସାଇକେଲଟା ଆଦର କଲି। ଆଉ ଡ୍ୟୁଟି ଫ୍ୟୁଟି କେବେ କରେ, ପାରାଦୀପ ଗଲି କି କେନ୍ଦ୍ରାପଡ଼ା ଗଲି କି ମାର୍ଶାଘାଇ ଗଲି, ନିହାତି ଗୋଟେ ଆବଶ୍ୟକତା ପାଇଁ ଗାଡ଼ି ହେଲେ ଚଳିବ।
ନିଶ୍ଚିନ୍ତ।
କିନ୍ତୁ ଆମେ ଟୋକା ଟୋକା ସାଙ୍ଗସାଥି ହେଲେ ଫିଷ୍ଟି କରୁଛେ ଗାଡ଼ି, ଚିକେନ ପାଇଁ ଯାଉଛେ ଗାଡ଼ି, ମାଛ ପାଇଁ ଯାଉଛେ ଗାଡ଼ି।
ଗାଡ଼ି।
ସେଇଥିପାଇଁ ମୁଁ ଯୋଉଟା କହୁଛି ଭୁଲ କହିଲି କି?
ନାଇଁ, ତମେ ପୁରା ଆଦୌ ମୁଁ ଯୋଉ ତମେ ଯୋଉ କଥା କହିଛ, ମୁଁ ଆ ଦେହରେ ଭାରି ଖୁସି ଅଛି।
ମାନେ ତୁ ଖାଲି ଖୁସି ହେଲେ ହବନି।
ଆଉ?
ଯେମିତି ମୁଁ ଏ ଜିନିଷଟା ପାଳନ କରୁଛି, ଯେହେତୁ ତୁ ମୋ ସାଙ୍ଗରେ ମିଶୁଛୁ, ମୋ ସାଙ୍ଗରେ ବସୁଛୁ, ମୋ ସାଙ୍ଗରେ ଉଠୁଛୁ, ମୋ ସାଙ୍ଗରେ ଖାଉଛୁ, ପିଉଛୁ ଏବଂ ଗାଧଉଛୁ ବା ଝାଡ଼ା ଯାଉଛୁ, ସେମିତି ମୋ ଭଳିଆ ତୁ ସେଇ ପାଳନଟା କରେ।
ଝାଡ଼ା ଯାଉଛି। ନିଶ୍ଚିନ୍ତ।
ବୁଝିପାରୁଛୁ? ତେଲଟା ରହିଲେ ଆମର ଗୋଟେ ଇମର୍ଜେନ୍ସି କାମରେ ଲାଗିବ, ମେଡିକାଲ କେସଟା ହେଲା ତ ଦରକାର
ନାଇଁ, ମୁଁ ଏବେ ବା ସେଇଆ କରିଛି। ମାନେ ମୋର ଯୋଉଠି ଭଡ଼ା ପଇଲେ ଇମର୍ଜେନ୍ସି କେସ୍ରେ ମୋ ଅଟୋ ଧରିକି ନେଇକି ଯାଉଛି। ନହେଲେ ଯେମିତି ଆଗରୁ ଅଟୋ ଇଆଡ଼କୁ ନେଇଯାଉଥିଲି, ସିଆଡ଼କୁ ବୁଲାବୁଲି ଟିକେ କରୁଥିଲି, ଆଉ ସେ ସିଷ୍ଟମ ନାହିଁ। କେବଳ ୱିଥ୍ ଭଡ଼ା ଆସିବ ମାନେ ଲୋକଙ୍କ ସେବାରେ ଗାଡ଼ି ବାହାରିବ, ନଚେତେ ଗାଡ଼ି ଘର ପାଖରେ ଥୁଆ ହେଲା, ମୁଁ ମୋର ଚାଲିକିରି ପଳେଇ ଯାଉଛି। ଏଇ ଦେଖୁନ, ମୁଁ ଚାଲିକିରି ଆଜି ଆଜି କଣ ଗାଡ଼ି ଆଣିଛି?
ନାଇଁ, ମୁଁ ତ ଅବଶ୍ୟ
ତମେ ତ ସାଇକେଲ ଗୋଟେ ଜଗିଂ ଗୋଟେ କରୁଛ, ମୁଁ ପୁରା ଟୋଟାଲ ଚାଲିକିରି ଆଇଛି।
ନା, ଏଇଟା ମୁଁ ଏଇ ଯୋଉ ଭିଡ଼ିଓଟା ଆପଣମାନେ ଦେଖିବେ, ଏଟା ଭଲ ଜିନିଷଟା, ମାନେ ଭିଡ଼ିଓଟା।
ଆଉ
କ'ଣ ମାନେ କ'ଣ କଥାଟା ନାହାନ୍ତି, ମାନେ ଆଗରୁ ଯାହା କହୁଥିଲେ ଯେ ସମୟ ଏମିତି ଆସିବ, ତେଲ ଦେଖ ତମକୁ ମିଳିବନି।
ମିଳିବନି।
କିନ୍ତୁ ତେଲ ମିଳିନି, 2-3 ଦିନ ହବ ତେଲ ମିଳିନି। ଆମେ ବି ମାନେ ପାରାଦୀପ ଗଲା ଟାଙ୍କିରେ, ବାଟରେ ଟାଙ୍କିରେ ଯଦି ଟାଙ୍କି ଅଛି, ଆମେ ବହୁତ ହଇରାଣ ହେଇଛୁ। ତେଲ ଏମିତି ବି ଆକାଶ ଛୁଆଁ ତେଲ ରେଟ୍ ବି ମାନେ ମଝିରେ ଆମେ ବି କିଣିଛୁ, 120 130 ମଧ୍ୟ ବି କିଣିଛୁ, ତେଲ ମଝିରେ ବି ମିଳିନି। କିନ୍ତୁ ଏବେ ସିନା ଖୋଲି ଖାଲି ଗଲାଣି। କିନ୍ତୁ ଏଇ ଭିଡ଼ିଓଟା ଯେଉଁମାନେ ଦେଖିବେ ଟିକେ ସତର୍କତା ରହିବେ, ମାନେ ଫାଲତୁରେ ତେଲଟା ବିଲକୁଲ ଖର୍ଚ୍ଚ କରନ୍ତୁ ନାହିଁ। ତେଲଟା ନିହାତି ଅବଶ୍ୟ ଆମ ପାଖେ, ଆପଣମାନେ କହିପାରିବେ ଯେ ଆମ ପାଖରେ ପଇସା ଅଛି, ତମେ କିଏ କହିବା ପାଇଁ, ସେଟା ଭୁଲ। ଯେଉଁଟା ଆବଶ୍ୟକତା ନିହାତି। ଏଇଟା ସାଇକେଲ ଚଲେଇଲେ କ'ଣ ହେବ ନା, ବଡ଼ିର ୱାର୍ମଅପ୍ଟା ହେବ।
ହଁ, ନିଶ୍ଚିନ୍ତ। ମୁଁ ଏଇଟା କହିଥାନ୍ତି ସେ
ହବ ନା ନାଇଁ? ଟିକେ ଫିଟନେସ୍ ଲାଗିବ, ଭଲ ଲାଗିବ, ଝାଳ ଟିକେ ବାହାରିବ, ଭଲ ଲାଗିବ।
ଏକ୍ସରସାଇଜ ଟିକେ ହବ ବଡିଟା।
କିନ୍ତୁ ଇଏ ଯୋଉ ଗାଡ଼ି ଫାଡ଼ି ଚଲେଇଲା ବେଳକୁ କ'ଣ ହଉଛି ନା, ଏ ଅଣ୍ଟା ଗୁରା ସବୁ ପେନ୍ ହଉଛି।
ନାଇଁ, ଠିକ।
ହବ।
ହବ।
ଯୁଆଡୁ ଗଲେ ତ ଅଣ୍ଟା ପେନ୍ ହବ ନା ନାଇଁ?
ନିଶ୍ଚିନ୍ତ।
ତା ଅପେକ୍ଷା ମୁଁ ମୋର ଆଦରେ ନେଇଛି, ଯେମିତି ମୁଁ ଆଦରେ ନେଇଛି, ଆପଣମାନେ ବି ଆଦରେ ନିଅନ୍ତୁ, ଏଇଟା ନିଶ୍ଚିନ୍ତ।
ଖୁସିରେ।
ଆଉ ଭିଡ଼ିଓଟା ଦେଖିବେ, ଟିକେ ସେୟାର କରିବେ, ଏଟା ଭଲ ଭିଡ଼ିଓଟି, ଏଟା ମାନେ ମୁଣ୍ଡକୁ କରିବେ।
ଲାଇକ୍ ସେୟାର ଭିଡ଼ିଓଟାକୁ କରିବେ।
ଏଟା ଭଲ ଭଲ ବାର୍ତ୍ତାଟା ଏଟା।
ଭଲ ବାର୍ତ୍ତାଟା ମୋ ବଡ଼ ଭାଇ ଆପଣମାନଙ୍କୁ ଦେଇଛନ୍ତି।
ମୁଁ ଆପଣଙ୍କୁ ମନା କରୁନି, ନା ନାଇଁ, ଆପଣମାନଙ୍କୁ ମନା କରୁନି। ଆପଣଙ୍କ ଗାଡ଼ି, ଆପଣଙ୍କ ତେଲ, ଆପଣଙ୍କ ପଇସା, ମୁଁ ମନା କରିବା ପାଇଁ ବା କିଏ? କିନ୍ତୁ ମୁଁ ଗୋଟେ ଭଲ କଥା ଟିକେ କହିଲି, ଯେତିକି ଆପଣ ଆବଶ୍ୟକ, ଆପଣ ଥରେ ମାନେ ଭାବନ୍ତୁ, ଗାଧେଇ ଗଲା ଅଭ୍ୟାସ ହେଇଗଲେ, ବ୍ରସ ପୁରେଇ ଦେଇ ପାଟିରେ, ଏ ଗାଡ଼ି ଚାବିଟା ଆଣିଲେ, ଗାଧେଇ ଯିବା ଚାଲ।
ନ୍ୟାୟରେ, ନ୍ୟାୟରେ।
ଗଲୁ ଟିକେ 10 ଟଙ୍କା ନେଇଗଲୁ, ସଫଲ ଦିଟା ଆଣିବୁ କାଶିଆ ଦୋକାନରୁ, ଗାଡ଼ି ଆଣେ। ସିଏ ପୁଣି ମେଞ୍ଚଡ଼ ଛୁଆ ଯାହାକୁ ପଠେଇବେ, ସିଏ ପୁଣି ଗାଡ଼ି ଚଲା ଶିଖିନଥିବ, ସିଏ ଟିକେ ଗାଡ଼ି ଚଲା ନୂଆ ଚଲାଉଥିବ, ରାଜା ଟିକେ ଗାଡ଼ି ଟିକେ ଦଉନୁ, ମୁଁ ଟିକେ ଦୋକାନକୁ ଯିବି। ତ ମନା କରିବେ କାହିଁକି? ତମେ ତାକୁ ସଫଲ ଆଣିବ, ତମର ଦରକାର ଅଛି, ସିଏ ବି ବ୍ୟସ୍ତ ନେବା ପାଇଁ। ତା ଅପେକ୍ଷା ସାଇକଲ ଚଲେଇଲେ କେହି ମାଗିଆ ସାଇକଲ କେହି ମାଗିବାର ନାହିଁ, କି ତେଲ ଖର୍ଚ୍ଚ ହବାର ନାହିଁ, କି ଅଣ୍ଟା ଦରଜ ହବାର ନାହିଁ।
ନାଇଁ। ନାଇଁ। ନାହିଁ।
କିଛି ଅସୁବିଧା ନାହିଁ। ଗାଡ଼ି ବି ତମେ ଇଏ ଗୋଟେ ଏମିତି ଗାଡ଼ି ବି ହେଲେ ଗାଡ଼ି ବି ମାନେ ପ୍ରାୟ ଲୋକ ତମକୁ ଗାଡ଼ି ମାଗିବେ। ଗାଡ଼ି ବର୍ତ୍ତମାନ କେହି ମାଗିବାର ନାହିଁ। ଏଇ ସାଇକେଲରୁ ମୋର ଆଖପାଖ ଅଞ୍ଚଳରେ ମୋର ବୁଲିଲି, ଦୋକାନ ଗଲି, ବଜାର ଗଲି, ଝାଡ଼ା ଗଲି, ଗାଧେଇ ଗଲି, ଦାନ୍ତ ଘଷିଲି, ସବୁ ମୋର ସାଇକେଲରେ କରିବି ନା ନାଇଁ। ମୋର ବାଇକ୍ ବି ଭୁଲିଗଲି। କେବଳ ମୋର ଡ୍ୟୁଟି ଫ୍ୟୁଟି ଗଲେ, ପାରାଦ୍ୱୀପ ଗଲେ ବାଇକ୍, ଅଲଗା ବେଳେ ବାଇକ୍ ଆଉ ନୁହଁ ନା ନାଇଁ।
ମୁଁ କଣ ତମକୁ କହୁଥିଲି?
ତୁ ବି ସେଇଆ କରେ।
ମୁଁ ସେଇଆ କରୁଛି। କେବଳ ମୋ କଥା ଶୁଣ।
ତେଲ ଆଗକୁ ମିଳିବନି। ଏଟା ଦେଖ।
ଆଗେ ଶୁଣ ଭାଇ ମୋ କଥା। ମୁଁ ସେଇଆ ଏବେ କରିଦେଇଛି। ଗାଡ଼ି ଆମର ଭଡ଼ା ପଇଲେ ଯାଉଛି ଲୋକଙ୍କ।